Hello friends, welcome to my channel Sweet Sweety Blog. ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଚା ପିଇବାରୁ ଷ୍ଟାର୍ଟ କରୁଛି। ଆଜି ତ ହେଉଛି ଗୁରୁବାର, ସମସ୍ତେ ଆମେ ଚା ପିଇବା ପାଇଁ ବସି ପଡ଼ିଛୁ। ଚା ସହିତ ଛୁଆ ଦୁଇଟା ବି ବସି ପଡ଼ିଛନ୍ତି ଚା ପିଇବେ ବୋଲି। ଟିକେ ଚା ପିଇ ସାରିଲା ପରେ ହଜବେଣ୍ଡଙ୍କ ପାଇଁ ଉପମା ଆଉ ମଟର ଆଳୁ ତରକାରୀ କରିଥିଲି, ତାଙ୍କ ପାଇଁ ନେଇକି ଯାଉଛି, ରେଡ଼ି କରିସାରିଲେଣି। ତାପରେ ହଜବେଣ୍ଡଙ୍କୁ ଦେଇକି ଆସିଲା ପରେ ରୋଷେଇ ଘରେ ମୋର ରୋଷେଇ କାମ ଆରମ୍ଭ କରିଦେଲିଣି। ପରିବାପତ୍ର ଏଇ ଧୁଆଧୁଇ କରୁଛି, କାଟି ସାରିଥିଲି, ଖାଲି ଧୁଆଧୁଇ କରୁଛି। ଦେଖନ୍ତୁ। ବାସନ ଗୁଡ଼ା ବହୁତ ପଡ଼ିଯାଇଥିଲା, ଯାଉଛି ତାକୁ ଆଗେ ଟିକେ ମାଜିଦେବି, ତାପରେ ଡାଲମା ବସେଇବି। ବାସନ ଫେର ବସିକି ମାଜୁଛି। ହଜବେଣ୍ଡ ସବୁବେଳେ ମର୍ଣ୍ଣିଂରେ ଖାଲି ପେଟରେ ଗଜାମୁଗ ଖାଆନ୍ତି, ଗଜାମୁଗ ଆଉ ବୁଟ। ତାକୁ ସେବେ ବତୁରଉଛି। ଆଜି ବତୁରେଇଲେ ଗଜା ହେଲେ କାଲି ସକାଳେ ସେ ଖାଇବେ। ଏଇ ମୁଗ ଆଉ ବୁଟ ବତୁରଉଛି, ମୁଠାଏ ମୁଗ ଆଉ ହାଫ୍ ମୁଠା ବୁଟ। ତାକୁ ଟିକେ ପାଣିରେ ବତୁରେଇ ଦେଲେ, ସକାଳୁ ବତୁରେଇ ଦେଲେ ସନ୍ଧ୍ୟାବେଳକୁ ତାକୁ ବାନ୍ଧିକି ଥୋଇଦେଲେ ସେ ଗଜା ହେଇଯାଏ। ଏ ଦେଖନ୍ତୁ, ପାଣି ପୂରେଇକି ରଖିବି ତାକୁ। ଗାଁକୁ ଶାଗବାଲା ଆସିଥିଲେ ବିକିବା ପାଇଁ, ତ ବାପା ରଖିଥିଲେ ଶାଗ, ସେଇଟାକୁ ବସିକି ବାଛୁଛି ଶାଗ ଭଜା ହେବ ବୋଲି। ଏବେ ଭଲ ଲାଗୁଛି ଶାଗଟା, ଟିକେ ଥଣ୍ଡା ପଡ଼ିଲାଣି, ଶାଗଟା ଟିକେ ଭଲ ଲାଗୁଛି ଖାଇବା ପାଇଁ। ଶାଗ ବସିକି ବାଛିବି। ଦେଖନ୍ତୁ, ମୁଁ ଏପଟେ ଡାଲମା ବସେଇ ଦେଇଛି। ସବୁ ପରିବା ଯେଉଁ କାଟିଥିଲି, ଆଳୁ, ବାଇଗଣ, କଖାରୁ, ଭଣ୍ଡା, ବିନ୍ସ, ଟମାଟୋ, ଫୁଲକୋବି ଟିକେ ପକାଇଥିଲି। ତାକୁ ପାଣି ଦେଇକି ଆଗେ ଫୁଟିବା ପାଇଁ ଛାଡ଼ି ଦେଉଛି। ସେଟା ଟିକେ ଫୁଟିଗଲେ ତାପରେ ଡାଲି ଯେଉଁ ବୁଟ ଡାଲି ଯେଉଁ ସିଝେଇକି ରଖିଥିଲି, ତା ଦେହରେ ତାକୁ ପକାଇ ଦେଇକି ଆଉ ଟିକେ ଫୁଟେଇଦେବି। ଗୋଟେ ସିଟି ମାରିଦେଲେ ସେ ହେଇଯିବ। ଦେଖନ୍ତୁ, ସିଟି ମାରିବା ପାଇଁ ପ୍ରେସର୍ ବି ଦେଇ ସାରିଲିଣି। ଏପଟେ ମୁଁ ଗୋଟେ ବାଲ୍ଟିରେ ପାଣି କାଢ଼ୁଛି। ଗୋଟେ ଶାଗ ଯେଉଁ ବାଛିଥିଲି ତାକୁ ଧୁଆ ହେବ ବୋଲି ମୁଁ ଏବେ ବତୁରେଇ ଦେବି ତାକୁ ବାଲ୍ଟିରେ। ବୋଉ ଆସିଲେ ତାକୁ ଧୋଇକି କାଟିଦେଲେ ମୁଁ ଭାଜିବି, କାହିଁକିନା ମୋତେ କାଟି ଆସେନି ଭଲସେ ଶାଗ ଗୁଡ଼ା। ସେଇଟା ବୋଉ ଆସିଲେ କାଟିଦେବେ। ନଡ଼ିଆ ଗୁଡ଼ା ଭୋଗ ହେଇକି ଆସିଥିଲା ତ ଥୁଆ ହେଇଥିଲା। ମୁଁ ଯାଉଛି ତାକୁ ନଡ଼ିଆ ଚଟଣୀ ଟିକେ କରିବି ବୋଲି। ଏବେ କଢ଼େଇ ଗୋଟେ ବସେଇ ଦେଇଛି। ବୁଟ ଡାଲି ଟିକେ ତାକୁ ଖାଲି ରୋଷ୍ଟ କରିବି ବୋଲି ବୁଟ ଡାଲି ଟିକେ ଭାଜିବି। ଦେଖନ୍ତୁ, ଅଳ୍ପ ଦିନ ମୁଠାଏ ମୁଠାଏ ବି କମ୍ ଟିକେ ହେବ। ବୁଟ ଡାଲି ତାକୁ ଭଲସେ ଭାଜି ଦେଇକି ତାକୁ ନଡ଼ିଆ ସହିତ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ବୁଟ ଡାଲି ଭାଜି ହେଇଗଲା। ତାକୁ ଟିକେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏପଟେ ମୁଁ ଡାଲମା ବି ଫୁଟେଇ ସାରିଲିଣି। ଏ ଘିଅରେ ଜିରା, ଲଙ୍କା, ତେଜପତ୍ର, ଅଦା ଦେଇକି ତାକୁ ଫୁଟେଇ ସାରିଲିଣି। ଫୁଟିକି ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ଟିକେ ଫୁଟିଗଲେ ତା ଦେହରେ ଲଙ୍କା ଜିରା ଗୁଣ୍ଡ ଦେଇକି, ଲଙ୍କା ଜିରା ଗୁଣ୍ଡ ପକାଇବି ଆଉ ଟିକେ ତରକାରୀ ମସଲା ପକାଇବି। ଦେଖନ୍ତୁ, ଡାଲମା ତ ମୋର ଫୁଟିଗଲାଣି। ତା ଦେହରେ ଟିକେ ନଡ଼ିଆ କୋରା ପକାଇବି। ନଡ଼ିଆକୁ କୋରିକି ରଖିଥିଲି, ଅଧା ଚଟଣି କରିବି, ଅଧା ନଡ଼ିଆ ଡାଲମାରେ ପକାଇବି ବୋଲି। ଦେଖନ୍ତୁ, ନଡ଼ିଆ କୋରା ରଖିଛି, ତା ଦେହରେ ପକାଇଦେବି। ଟିକେ ଭଲ ବାସ୍ନା ହୁଏ ଡାଲମାରେ ପକାଇଲେ ନଡ଼ିଆ କୋରା। ସବୁ ମନ୍ଦିରମାନଙ୍କରେ ପଡ଼ିଥାଏ। ଦେଖନ୍ତୁ, ମୋ ଡାଲମା ରେଡ଼ି ହେଇଗଲା।
ଖାଲି ଖାଇଲା ବେଳେ ଶାଗ ଭାଜିବି। ଶାଗ ତ ଏବେ ଭାଜିନି, ଖାଇଲା ବେଳେ ଶାଗ ଭାଜିବି। ଚାଲନ୍ତୁ ବନେଇବା ନଡ଼ିଆ ଚଟଣୀ। ଯେଉଁ ଭଜା ଭାଜିକି ରଖିଥିଲି ବୁଟ, ନଡ଼ିଆ, କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଛି, ତା ଦେହରେ ପକେଇକି ବାଟିବି। ଲୁଣ ଆଉ ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକେଇ ପଡ଼ିବ। ମୁଁ ସେଇଟା ଦେଖିବା ପାଇଁ ଭୁଲି ଯାଇଛି ଭିଡ଼ିଓରେ। ତା ଦେହରେ ଟିକେ ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ଚିକଣ କରି ବାଟିଦେବେ। ବାଟି ସାରିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ନଡ଼ିଆ ଚଟଣିକୁ ଭଲସେ ଚିକଣ କରି ବାଟି ନେଇ ଆସିଛି। ତା ଯାଉଛି ଏବେ ତାକୁ ଟିକେ ବଘାରିବା। ତାକୁ ଦେଖନ୍ତୁ, ଦେଖନ୍ତୁ, ଦେଖାଉଛି ମୁଁ ଆଗକୁ କେମିତି ବଘାରିବି ବୋଲି। ଦେଖନ୍ତୁ, ମୁଁ କଢ଼େଇ ବସାଇ ସାରିଲିଣି। କଢ଼େଇରେ ସୋରିଷ ତେଲ ଟିକେ ନାକୁ ନେବେ। ସେଇଟା ଟିକେ ସୋରିଷ ତେଲଟା ଗରମ ହେଲେ ତା ଦେହରେ ଆମେ ସୋରିଷ, ଗୋଟା ସୋରିଷ, ଶୁଖା ଲଙ୍କା, ଦେଖନ୍ତୁ ସୋରିଷ, ତାପରେ ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟିକେ ବୁଟ ଡାଲି ଦେଇକି ତାକୁ ଭାଜିଦେବା। ଭାଜିକି ତାକୁ ସେଇ ଚଟଣିରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ସବୁ ଭାଜି ହେଇଗଲାଣି। ଭୃସଙ୍ଗ ପତ୍ର, ବୁଟ ଡାଲି, ଶୁଖା ଲଙ୍କା, ସୋରିଷ। ତାକୁ ବେଶୀ ପୋଡ଼ିବେନି, ତାକୁ ହଲକେଇକି ଭାଜିକି ତା ଦେହରେ ସେଇ ଚଟଣିରେ ଦେଇଦେବେ ଉପରେ। ତାପରେ ତାକୁ ଭଲସେ ଫେଣ୍ଟି ଦେବେ। ଫେଣ୍ଟିଲା ପରେ ତାର ସବୁ ବାସ୍ନାଟା ଚଟଣିରେ ମିଶିଯିବ ଆଉ ତାକୁ ଖାଇବେ ପରଟା ସହିତ କି ଭାତ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। କାମ ମୋର ସରିଗଲାଣି, ରୋଷେଇ କରିସାରିଲିଣି ଆଉ ଜଳଖିଆ ତ କରିଥିଲି ଦେଖେଇଲି, ରୋଷେଇ ବି କରିସାରିଲିଣି। ଖାଲି ଶାଗଟା ଭଜା ହେବ। ବୋଉ ଆସିଲେ ଖାଲି କାଟିଦେଲି ଶାଗ ଭାଜିକି ଖାଇଲା ବେଳେ। ପୁଅ ବି ଗାଧେଇ ସାରିଲାଣି, ଗାଧେଇକି ବସିଛି, ଯାଇ ତାକୁ ଡ୍ରେସ୍ ପିନ୍ଧେଇବି କି ଡ୍ରେସ୍ ପିନ୍ଧେଇଦେଲି। ଏବେ କ୍ଷୀର ପିଉଛି ବସିକି। ତା ସାଙ୍ଗ ବି ଆସିଯାଇଛି। ଚାଲ ଯିବି। ଦେଖନ୍ତୁ, ମୋ ପୁଅକୁ ଏବେ ଖୋଉଛି, ତା ଖାଇବା ଟାଇମ୍ ହେଇଗଲାଣି, ତାକୁ ଖୋଉଛି। ସେ ଖାଇସାରିଲା ପରେ ଆମେ ଖାଇବୁ। ତାପରେ ଆଜି ଭାତ, ଡାଲମା ଆଉ ଅଣ୍ଡା ଆମଲେଟ୍ ଟିକେ କରିଥିଲି ଆଉ ଶାଗ ଭଜା, ସେ ଲଗେଇକି ଖାଇବ। ତାକୁ ଖୋଇଦିଏ। ଦେଖନ୍ତୁ, ଆମେ ସବୁ ବସିକି ଖାଉଛୁ। ବୋଉ ଆଜି ପଖାଳ ଖାଉଛନ୍ତି, ଅପା ଆଜି ଅରୁଆ ଖାଇବେ ବୋଲି ସେ ଟିକେ ଅଲଗା ଖାଉଛି ଆଜି। ତାଙ୍କର ଆଜି ଓଷା ଗୁରୁବାର। ଆମେ ସବୁ ଏଇଠି ବସିକି ଖାଉଛୁ। ମୋର ତ ଭାତ, ଗରମ ଭାତ ସବୁବେଳେ। ତେଣୁ ନଡ଼ିଆ ଚଟଣୀ, ସାଲାଡ଼ କରିଥିଲି, ଡାଲମା, ଶାଗ ଭଜା। ଦେଖନ୍ତୁ, ଗୁଡ଼ି ତାର ଏଇଠି ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି ତ ସନ୍ଧ୍ୟା ଦେଉଛି। ମୁଁ ଯାଉଛି ବସିକି ଟିକେ ଚା ବନେଇବି ବୋଲି, ବାପା ପିଇବେ। ଦେଖନ୍ତୁ, ମୁଁ ଚା ବନେଇବି ବୋଲି ଚା ପାଣି ବସେଇ ଦେଇଛି। ଇଣ୍ଡକ୍ସନରେ ବନେଇବି। ଚା ବସେଇ ଦେଇକି, ଚା ବନେଇ ଦେଇକି ବାପାଙ୍କୁ ଆଗେ ଦେଇଦେଲେ, ତାପରେ ଯାଇକି ରାତି ପାଇଁ କ'ଣ କରିବି। ବାପାକୁ ଚା ବନେଇକି ଦେଇ ସାରିଲା ପରେ ମୁଁ ଭେଣ୍ଡି, ବରବଟି, ଆଳୁ କାଟିଛି ଭାଜିବି ବୋଲି ରାତି ପାଇଁ। ତେଲ ବି ଗରମ ହେଇଗଲାଣି, ଯାଉଛି ତା ଦେହରେ ଟିକେ ଜିରା ପକେଇ ଦେଇକି ତାପରେ ଭଜା ବସେଇଦେବି। ଦେଖନ୍ତୁ, ଭଜା ମୋର ରେଡ଼ି ହେଇଗଲା। ଆଉ ତାକୁ ବନ୍ଦ କରିଦେବି। ଆଉ ବାସ୍ ଖାଲି ରୁଟି ରହିଲା କରିବା ପାଇଁ, ଖାଇଲା ବେଳକୁ କରିବି।
ଆଜିର ଆମର ଡିନର୍ ହେଉଛି ଏଇଟା: ରୁଟି, ଡାଲମା ଆଉ ଭଜା ଆଉ ପିଆଜ। ଏଇଟା ମୋ ହଜବେଣ୍ଡ ପାଇଁ ନେଇକି ଯାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା।